ନବଯୌବନ ଦର୍ଶନ। ଇଏ ହେଉଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଆପଣ ଦେଖିପାରୁଛନ୍ତି ସିଂହଦ୍ୱାର ସମ୍ମୁଖରୁ ଇଏ ସିଧାସଳଖ ଚିତ୍ର, ଭକ୍ତମାନେ ନବଯୌବନ ଦର୍ଶନ କରୁଛନ୍ତି। ସୀମାଞ୍ଚଳ, ନବଯୌବନ ଏକ ଦୁର୍ଲଭ ଦର୍ଶନ, ଇଏ ଦର୍ଶନ ବର୍ତ୍ତମାନ ସମୟରେ ଜାରି ରହିଛି। କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଘଟିଛି ଏବଂ ଏ ଦର୍ଶନ କେତେଟା ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଯେଭଳି ଭାବରେ ଆମେ କହୁଥିଲେ ପରମାଣିକ ଟିକେଟ୍ ଯେଉଁମାନେ କରିଛନ୍ତି ସେମାନେ ଦକ୍ଷିଣ ଦ୍ୱାର ଦେଇକି ଦର୍ଶନ କରିବାକୁ ପ୍ରାୟତଃ 7:40ରୁ ଗଲେଣି ଏବଂ ଅନ୍ୟପଟେ ମଧ୍ୟ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଗଲାଣି। ଏବଂ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ପତିତ ପାବନକୁ ଦେଖେଇବେ, କାହିଁକିନା ପତିତ ପାବନକୁ ଦେଖିବା ପାଇଁ ମଧ୍ୟ ଲୋକ ବ୍ୟାକୁଳ ଥାନ୍ତି। ଯେତେବେଳେ ଯେଉଁମାନେ ଶ୍ରୀମନ୍ଦିର ଯାଇନଥାନ୍ତି ସେମାନେ ପତିତ ପାବନଙ୍କ ଦର୍ଶନ କରିଥାନ୍ତି। ପତିତ ପାବନ ମଧ୍ୟ ଅଣବର୍ଷର ସମୟରେ ମଧ୍ୟ ତାଙ୍କର ତାଟି ବନ୍ଦ ଥିଲା ଏବଂ ଆଜି ତାଟି ଖୋଲାଯାଇଛି। ଦେଖନ୍ତୁ କିଭଳି ଭାବରେ ଇଏ ଯେଉଁ ଚକା ଆଖି ଏବଂ ଯେଉଁ ପୁଲକିତ ନୟନରେ ସମସ୍ତେ ଦର୍ଶନ କରୁଛନ୍ତି। ଇଏ ପତିତ ପାବନକୁ ଦେଖିଲେ ଆକି ଯେଉଁମାନେ ବଡ଼ଦାଣ୍ଡରେ ମଧ୍ୟ ପତିତ ପାବନକୁ ଦର୍ଶନ କରୁଛନ୍ତି, କାହିଁକିନା ଅନବସର ସମୟ ଦୀର୍ଘ 15 ଦିନ ଧରି ମଧ୍ୟ ପତିତ ପାବନ ବନ୍ଦ ଥିଲେ ଏବଂ ଅଣସର ପିଣ୍ଡରେ ପୂଜା ପାଉଥିଲେ।
ଜୟ ଜଗନ୍ନାଥ। ବିଶେଷ ଭାବରେ ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ କାଳିଆ ସାନ୍ତେ ମହାପ୍ରଭୁ ଯିଏକି ଅଣସର ପିଣ୍ଡିରେ ଦିବ୍ୟ ବେଶରେ ଯାହାକି ନବଯୌବନ ରୂପରେ ଦର୍ଶନ ଦେଲେଣି ଏବଂ ଦର୍ଶନ ମଧ୍ୟ ଚାଲିଲାଣି। ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଏ ପାଖରେ ମଧ୍ୟ ବିଶେଷ ଭାବରେ ଆଜି ଅନେକ ପ୍ରକାର ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ରହିଛି, ଯାହାକି ଦୈତାପତି ସର୍ବାଙ୍ଗ ଏବଂ ମହାପ୍ରଭୁଙ୍କର ହେଉଛନ୍ତି ଅନ୍ୟାନ୍ୟ ଯେହେତୁ ନୀତି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଘଣ୍ଟ ଛତା ସର୍ବାଙ୍ଗ, କାରଣ ଆଜି ଯୋଡ଼େ ସର୍ବାଙ୍ଗ ଅଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟ ଯାହାକି ସକାଳ ଧୂପ ପରେ ଦେବାଧି ଦେବରାଜ ମଣିମା ତ୍ରୟ ଯିଏକି ଜଗନ୍ନାଥ ମହାପ୍ରଭୁ ବଡ଼ବାର ସାନ୍ତେ ଭଗବତୀ ଦେବୀଙ୍କର ଆଜ୍ଞାମାଳ ପ୍ରଦାନ କରିବେ ଏବଂ ରଥତ୍ରୟ ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି ସିଂହଦ୍ୱାରକୁ ଆସିବ।
ପଦ୍ମନାଭ, ପତିତ ପାବନକୁ ଦେଖିଲେ ମଧ୍ୟ ସତରେ ପେଟ ପୁରି ଯାଉଛି, ଯେଭଳି ଭାବରେ ବନକ ଲାଗି ହେଇଛନ୍ତି, ଯେଭଳି ଭାବରେ, କାହିଁକିନା ଦୀର୍ଘ 15 ଦିନ ଧରି ମଧ୍ୟ ଆମେ ପତିତ ପାବନଙ୍କ ଦର୍ଶନ କରିପାରୁନଥିଲେ। ଆଜି ଯେତେବେଳେ ଦେଖୁଛେ ନିହାତି କେଉଁଠି ନା କେଉଁଠି ସେ ଭାବର କାଳିଆକୁ ପୁଲକିତ ନୟନ ଦେଖି ଦେଉଛେ।
ହଁ, ନିଶ୍ଚିତ ଭାବରେ, ଯେହେତୁ ଅଗଣିତ ଭକ୍ତମାନେ, କାରଣ ସମସ୍ତେ ତ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଅନେକ ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଥିପାଇଁ ଭଗବାନ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ପ୍ରତୀକାତ୍ମକ ସ୍ୱରୂପ ଭଗବାନ ପତିତ ପାବନ ନାରାୟଣ, ତାଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଅଗଣିତ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ମଧ୍ୟ ନବଯୌବନ ଦର୍ଶନରେ ପ୍ରଭୁ ଦର୍ଶନ ଦେଉଛନ୍ତି। ସେ ଦର୍ଶନ ମଧ୍ୟ ଚାଲିଛି।
ଫେରିବି ଆପଣଙ୍କ ପାଖକୁ, ମୋ ସହିତ ବିନାୟକ ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି। ବିନାୟକ ବାବୁ, ନୀତି କ'ଣ ଚାଲିଛି? ତାରି ଭିତରେ ମଧ୍ୟ ସାଧାରଣ ଭକ୍ତ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହେଲା।
ନାଇଁ, ବର୍ତ୍ତମାନ ମହାପ୍ରଭୁଙ୍କର ପରିମାଣିକ ଦର୍ଶନ ଚାଲିଛି। ୟା ପରେ ଆମର ସାହାଣମେଲା ଦର୍ଶନ ହେବ। ଦର୍ଶନ ପରେ ମହାପ୍ରଭୁଙ୍କର ମହାସ୍ନାନଠୁ ଆରମ୍ଭ କରିକିରି ରଥ ଉତ୍ସବ ଆରମ୍ଭ, ବନ୍ଦା ଦଇତାପତି ବନ୍ଦାପନା, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ଆଜି। ତେଣୁକରି ଯାହା ବି ହଉ
କେତେ ପର୍ଯ୍ୟନ୍ତ ଚାଲିବ? ସର୍ବସାଧାରଣ ଆମେ ଦେଖୁଛେ କେମିତି ପୁରା କିଲୋମିଟର କିଲୋମିଟର ଧରି ଲମ୍ବା ଧାଡ଼ି ଲାଗିଛି ଲୋକଙ୍କର।
10:30 ଯାଏଁ ତାଙ୍କୁ ଟିକେଟ୍ ଦର୍ଶନ ସାରିବା ପାଇଁ ଯୋଜନା କରିଛନ୍ତି, ଟିକେଟ୍ ଏବଂ ସାହାଣମେଳା ଦର୍ଶନ। ତାପରେ କ'ଣ ନିଷ୍ପତ୍ତି ନିଆଯିବ ସେଇଟା କହିବ।
ରଥଖଳାକୁ ପହଞ୍ଚିବ
ସକାଳ ଧୂପ ସରିଲା ପରେ ମହାପ୍ରଭୁ ଆଜ୍ଞାମାଳ ଯାହା ବି ହଉ 2ଟା ଭିତରେ 3ଟା ଭିତରେ ଆଜ୍ଞାମାଳ ଯାଇ ପହଞ୍ଚିବ।
ଯେତେବେଳେ ବନକ ଲାଗି ସରିଛି ଗତକାଲି ଏବଂ ମହାପ୍ରଭୁ ଅନବସର ପିଣ୍ଡରେ ଯେତେବେଳେ ଉପଚାର ଆପଣମାନେ କରୁଥିଲେ, ଆଜି ଯେତେବେଳେ ନବଯୌବନ ଦର୍ଶନ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେ କି ସୁନ୍ଦର ଦୃଶ୍ୟ ରହିଛି।
ଶୁଣନ୍ତୁ, ମହାପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ। ମହାପ୍ରଭୁ 15 ଦିନ ଅଣସର ଘରେ ଥିଲେ, ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ନ ପାଇକରି ବ୍ୟାକୁଳ ଥିଲେ। ବର୍ତ୍ତମାନ ମହା ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି ଏବଂ କାଲି ଜଗତର ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଭକ୍ତଙ୍କ ମେଳରେ ନବଦିନ ଯାତ୍ରା କରିବେ ଏବଂ ଘୋଷ ଯାତ୍ରାରେ କାଲି ବାହାରିବେ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଲୋକ କାଲି ମହାପ୍ରଭୁଙ୍କୁ ଦେଖିବେ।
କେତେ ବ୍ୟାକୁଳ ଥିଲେ?
ଖୁବ ଦର୍ଶନ, ଶରୀର ଆରୋଗ୍ୟ କର, ଆମକୁ ଦର୍ଶନ ଦିଅ।
ଆଜି ଦର୍ଶନ ଦେଉଛନ୍ତି ନିହାତି ବଦନା ଯେଭଳି କରିଥିଲେ ଭକ୍ତଟି ଅପେକ୍ଷା କରିଥାଏ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ସୂଚନା ଇଏ ସାମ୍ନାକୁ ଆସୁଛି, ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଜାରି ରହିଛି। 2.5 ଘଣ୍ଟା ପର୍ଯ୍ୟନ୍ତ ଇଏ ଦୁର୍ଲଭ ଦର୍ଶନ ଚାଲିବ। ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ଆଜି ନବଯୌବନ ଦର୍ଶନ, ଇଏ ଦୁର୍ଲଭ ଦର୍ଶନ ଦେଖିବା ପାଇଁ ଭକ୍ତ କାହିଁ କେଉଁଠୁ ଛୁଟି ଆସିଛି ଏବଂ ଭକ୍ତଙ୍କ ଭିତରେ ସେ ଆବେଗ ରହିଛି, କାରଣ ଇଏ ଦର୍ଶନ ଭାଗ୍ୟରେ ଥିଲେ ମିଳିଥାଏ ଏବଂ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖିବା ପାଇଁ କେଉଁଭଳି ଭାବରେ ଶ୍ରୀକ୍ଷେତ୍ର ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇଉଠିଛି, ଏ ମଧ୍ୟ ତାର ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।